ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମ ପାଖ ଗାଁରେ ଗୋଟେ ପୂଜା ହେଉଛି, ମନୀଷା ଦେବୀଙ୍କ ପୂଜା। ଆମ ଏରିଆରେ ସେ ପୂଜା କେଉଁଠି ବି ନାହିଁ। ବହୁତ ଦୂର ଯାକେ ବି କେଉଁ ଗାଁରେ ହେଉନି। ବହୁତ ଦୂରରୁ ସବୁ ଲୋକମାନେ ଆସନ୍ତି ଏଠିକି ଦେଖିବା ପାଇଁ। ଆଜି ମନସା ଦେବୀ ପୂଜା ସରିଯିବ। ମୁଁ ଆପଣମାନଙ୍କୁ କାଲି ସେ ପୂଜାଟା ଦେଖେଇଥାନ୍ତି, କିନ୍ତୁ ଗୋଟେ ପ୍ରୋବ୍ଲେମ୍ ହେଇଗଲା, ସେଥିପାଇଁ ମୁଁ ଆଉ କାଲି ଯାଇପାରିଲିନି। ଲେଟ୍ରେ ଗଲି ରାତିରେ। ତ ଏବେ ଆମେ ଯିବୁ, ବାହାରି ପଡ଼ିଛୁ। ଆପଣମାନେ ଦେଖନ୍ତୁ, ଦେଖିପାରୁଥିବେ ଆମେ ବାହାରି ପଡ଼ିଛୁ ଏବେ। ଆଉ ଚାଲନ୍ତୁ ଯିବା ମନୀଷା ଦେବୀ ପୂଜା ପାଖକୁ, ଦେଖିବା କ'ଣ ହେଉଛି ସେଠି। ଆପଣମାନେ ଦେଖୁଥିବେ, ଏବେ ଧୀରେ ଧୀରେ ସନ୍ଧ୍ୟା ହେଇ ଆସିଲାଣି। ଆମେ ଏବେ ବାହାରି ପଡ଼ିଛୁ ମନସା ଦେବୀ ଦେଖିବା ପାଇଁ। ଚାଲନ୍ତୁ, ଆମେ ଆପଣମାନଙ୍କୁ ଦେଖେଇବୁ ମନସା ଦେବୀ। ବନ୍ଦ ଛାଡ଼ୁ।
ଆମେ ପଳେଇ ଆସିବୁ।
ପଳେଇ।
ଇଏ ଆମର ମନୀଷା ପୂଜାଙ୍କ ଗେଟ୍। ଆମେ ଆସି ପହଞ୍ଚିଗଲୁ ମନୀଷା ପୂଜାଙ୍କ ଜାଲକଣା ଗ୍ରାମରେ। ଆଜି ଟିକେ ରାଜା ଲଙ୍କା ଫଙ୍କା ଖାଇବା, ଜାଣିଲୁ, ପାମ୍ପଡ଼ ଲଙ୍କା। ତ ସାନ ପାଇଁ ଟିକେ କ'ଣ ଭଲ ମନ୍ଦ ଯିବ। କଣ ଭାଇ ଚାଲିছে? ତାଟା କଣ ଆଗରେ ରଖୁନୁ। ରାଜା, ଗାଡ଼ି ରହିଲା।
ଚାଲ ଯିବା, ଆସ।
ଧରୁନୁ।
ଯିବା, ଆସ। ଆଉଥରେ କରିବେନି। ବେହୁଲା ଲକ୍ଷ୍ମୀଧର ବାହାଘର। ଏଟା ହଉଛି ଚାନ୍ଦ ସୌଦାଗର ଓ ମା ମନସା। ବେହୁଲାର ବାସର ରାତିରେ ସର୍ପ ଦର୍ଶନ, ମା ମନସାଙ୍କର ବୁଢ଼ୀ ବେଶରେ ସ୍ୱପ୍ନାଦେଶ। ଏଇ ଲକ୍ଷ୍ମୀଧରର ମା ଶଙ୍କା। ଇଏ ଆମର ମା ମନସା ଦେବୀ। ମତେ ଅନେଇଛି ଅଟକୁଛି।
ଦେଖିପାରୁଥିବେ, ଏଇଠି ତାଙ୍କର ଆନନ୍ଦ ବଜାର ଖୋଲା ହେଇଛି। ଆଉ ଟିକେ ସମୟ ପରେ ସନ୍ଧ୍ୟା 7ଟା ବେଳୁ ବୋଧେ ଷ୍ଟାର୍ଟ ହେଉଛି ତାଙ୍କର। ବହୁତ ଲୋକ ଭିଡ଼ ହେଉଛନ୍ତି। ଏବେ ଧୀରେ ଧୀରେ ଲୋକ ଆସିବା ଷ୍ଟାର୍ଟ ହେଇଗଲାଣି। ଆମେ ଆପଣମାନଙ୍କୁ ଦେଖେଇବୁ, ଆଉ ଟିକେ ଅନ୍ଧାର ହେଇଗଲା ପରେ ଦେଖିବେ କେତେ ଭିଡ଼ ହେଉଛନ୍ତି।
ସେଇଠି ସବୁ କହିବ।
ଆପଣମାନେ ଦେଖନ୍ତୁ କେତେ ବାଟ ଯାଏ ବନ୍ଧା ହେଇଛି।
ସବୁ କଟା ଫଟା ସବୁ ଏଠି ପରିବା କଟା ଚାଲିଛି।
12-14 ହଜାର ଲୋକ ଥରେ ରାତିରେ ଆସିକି ଥରେ ଖାଉଛନ୍ତି। ଖରାବେଳେ ବି ହେଉଛି, କିନ୍ତୁ ରାତିରେ ଲୋକ ଟିକେ ଅଧିକ ହେଉଛନ୍ତି। 12-14 ହଜାର ଭଳିଆ ଲୋକ ଆସି ଖାଉଛନ୍ତି। ବହୁତ ଭିଡ଼ ହେଉଛି। ଦେଖନ୍ତୁ, ତାଙ୍କର ପରିବା କଟାକଟି ଷ୍ଟାର୍ଟ। ଏପଟେ ପରିବା କଟାକଟି ହେଉଛି।
ଏଇଠି ବୁଲେଇବୁ, କାରଣ ଏବେ
ଏପଟେ ରୋଷେଇ ବାସ ବି ହେଉଛି। ଦେଖିପାରୁଥିବେ କେତେ ମାତ୍ରାର ଡିଶ୍ ସବୁ ଗଦା ହେଇଛି।
ସେଇଟା
ଏବେ ମାଆଙ୍କର ଆଳତି ଷ୍ଟାର୍ଟ ହେଇଯାଇଛି। ଦେଖିପାରୁଥିବେ ଏବେ କେତେ ଭିଡ଼ ହେଇଯାଇଛି। ଭଜନ ସମାରୋହ ଆରମ୍ଭ ହେଇଯାଇଛି। କେତେ ଭିଡ଼ ଦେଖନ୍ତୁ।
ଜାଣିପାରିନି ସୁଟିଂ, ଜାଣିପାରିନି। ହଁ, ବୁଲେଇବୁ ଟିକେ।
ଆପଣମାନେ ଗୋଟେ ସୁନ୍ଦର ଭଜନ ମୁଁ ଆପଣମାନଙ୍କୁ ଗାଇ ଶୁଣୁଛି। ଏଇ ମିଛ ମାୟାର ମଣିଷ କେମିତି ତାର ମଣିଷ ପଣିଆ
ଦେଖନ୍ତୁ, ଚାଉଳ ଏବେ ପୁଣି ଆସୁଛି ବି, ଚାଉଳ ଭାତ ରନ୍ଧା ହବ ଆହୁରି।
ବାବା ଭବାନୀ ସବୁକୁ।
ମଗା ଭାଇ ପୁରା ଫୁଲ୍ ସ୍ପିଡ଼ରେ ଗିଟାର ବଜାଉଛନ୍ତି। ଆମର ଏଠି ପାଲା ଏବେ ଷ୍ଟାର୍ଟ ହେଇଯାଇଛି। ଆମର ଏବେ ଲଙ୍କା ଖିଆ ଚାଲିଛି, ଲଙ୍କା।
ଗୁଣ୍ଡ ଭାଇ ଆଇସ୍କ୍ରିମ୍ ଖାଉଛନ୍ତି।
ଆମକୁ ସୋନୁ ଭାଇ ଆଇସ୍କ୍ରିମ ଗିଫ୍ଟ କରୁଛନ୍ତି ଖାଇବା ପାଇଁ। ଆମକୁ ଏବେ ମିଳିଯାଇଛି ମାଗଣା ଆଇସ୍କ୍ରିମ ସୋନୁ ଭାଇଙ୍କ ତରଫରୁ।
ହଜାର ହଜାର ଲୋକଙ୍କ ଭିଡ଼ରେ ସଂଘର୍ଷ କରି ସିଟ୍ ପାଇବା ବଡ଼ ମୁସ୍କିଲ। ଯାହା ହଉ, ଆମେ ସିଟ୍ ପାଇଥିବାରୁ ଖୁସି। ଆଉ ଏ ଖାଇବାରେ ବି ବହୁତ କିଛି ଆନନ୍ଦ ଅଛି।
ଆମେ ଆସି ଲୋକଙ୍କ ପଛରେ ଠିଆ ହେଇଛୁ, ସେମାନେ ଉଠିଲେ ଖାଇବୁ। ସିଟ୍ ବୁକିଂ ଆଗରୁ ଆଉ।
ଆପଣ ଦେଖିପାରୁଥିବେ। ଆରେ ସୋନୁ, ସୋନୁ।
ଗଣେଶ ବାବୁ, କ'ଣ ଭଲ ଲାଗୁଛି?
ହଁ ବା।
ଏ ଭିଡ଼ରେ ଭାତ ଡାଲମା ଖାଇବାକୁ କେମିତି ଲାଗୁଛି?
ଭଲ ଲାଗୁଛି ଆଉ।
ଭଲ ଲାଗୁଛି। ଏଇନେ ଖୋଲିକିରି କହୁନା, କାଲି ଆଇଥିଲ?
କାଲି ହଁ, ଆଜି ଦିନ ହେଲା।
2 ଦିନ ହେଲା। ହଉ, ବଢ଼ିଆ ବଢ଼ିଆ, ଅତି ସୁନ୍ଦର। ଆଜି କେତେ ଲୋକ ହେବେ ବୋଲି ଜଣା ପଡୁଛି?
ଲୋକ ହଜାରେ କଣ।
ହଜାରେ?
मारो मुझे, मारो मारो।
15,000 ଭଳିଆ ହେବେ ଟୋଟାଲ। କେତେ ଲୋକ? ଏଇ ଆମ ସୋନୁ ଭାଇ କ୍ଷୀରି ଦଉଛନ୍ତି।
ସୋନୁ ଭାଇ ଯେମିତି ଚଞ୍ଚଳ, ତାଙ୍କ କାମ ବି ସେମିତି ଚଞ୍ଚଳ। ଅତି ସୁନ୍ଦର ମଞ୍ଜାରେ ଦେଇ ଚାଲିଛନ୍ତି।
ବସିବା ପାଇଁ ପଟି ବି ସରିଯାଇଛି, ତଳେ ବସିବାକୁ ପଡୁଛି ଦେଖନ୍ତୁ।
ବୁଲାତା ବର୍ତ୍ତମାନ ବହୁତ ବ୍ୟସ୍ତ।
ତଳେ ଆମେ ସବୁ ବସିଛୁ।
ଗୁଣ ଭାଇ ଆମର।
ଗୁଣ ଭାଇ ବସି ପଡିଛନ୍ତି ଆଳୁ ପଟିରେ।
ଘରୁ ଆଣିଥିଲେ ଆଳୁ ପଟି।
ଗୁନା ନା ଘରୁ ଆଣିଛ ଆଳୁ ପଟି? ଆମର ଏବେ ଠାକୁର ଦେଖା ସରିଯାଇଛି, ଆମେ ବି ପ୍ରସାଦ ବି ପାଇଛୁ। ଏବେ ଆମ ଭିଡ଼ିଓକୁ ଆମେ ଏଇଠି ସମାପ୍ତ କରୁଛୁ। ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ଆଉ ସବସ୍କ୍ରାଇବ୍, ତଳେ ସବସ୍କ୍ରାଇବ୍ ଟିକେ କରନ୍ତୁ।
ଆଜି ଭିଡ଼ିଓର ପରିସମାପ୍ତି ନାହିଁ, କାରଣ ଯେତେ ରାତି ହେଉଛି ସେତେ ଭିଡ଼ ଜମୁଛି, ଆଉ ଆମେ ବି ଭିଡ଼ିଓ ନକରି ରହିପାରୁନୁ।
ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ନାଲି କଲର୍ର ସବସ୍କ୍ରାଇବ୍ ବଟନ୍ଟିକୁ ଦବାଇ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ନୋଟିଫିକେସନ୍ ଅନ୍ କରିନିଅନ୍ତୁ। ଆପଣମାନଙ୍କ ଭଲ ପାଇବା ଏମିତି ଆମ ଉପରେ ଥାଉ ଏବଂ ଆଗକୁ ଆହୁରି ବଢ଼ି ବଢ଼ି ଚାଲୁ। ଧନ୍ୟବାଦ, ଶୁଭରାତ୍ରି।